ଆଦାନୀ ଏଣ୍ଟରପ୍ରାଇଜେସର ତୃତୀୟ କ୍ବାଟର ଏବଂ ୯ ମାସର ଆର୍ଥିକ ଫଳାଫଳ ପ୍ରକାଶ। ତୃତୀୟ କ୍ବାଟର ଆଦାନୀ ଏଣ୍ଟରପ୍ରାଇଜେସର ଆୟ 22,848 କୋଟି ରହିଥିବା ବେଳେ ଗତ ୯ ମାସରେ ଇବିଆଇଟିଡିଏରେ 29% ଅଭିବୃଦ୍ଧି। 2025 ଆର୍ଥିକ ବର୍ଷର ବିଗତ ୯ ମାସରେ ଗତ ବର୍ଷ ତୁଳନାରେ କମ୍ପାନୀର ଆୟ 6% ବୃଦ୍ଧି ସହ ଏହା 72,763 କୋଟି ଟଙ୍କା ରହିଛି, ଯାହାକି ଗତ ଆର୍ଥିକ ବର୍ଷର ଏହି ସମୟରେ 68,651 କୋଟି ରହିଥିଲା। ସେହିପରି ଇବିଆଇଟିଡିଏରେ 29% ବୃଦ୍ଧି ସହ ଏହା 12,377 କୋଟିରେ ପହଞ୍ଚିଛି, ଯାହାକି 2024 ଆର୍ଥିକ ବର୍ଷରେ 9,591 କୋଟି ରହିଥିଲା। ସେହିପରି ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ 21% ବଢ଼ି 5,220 କୋଟି ହୋଇଛି। ଏହା ଗତ ଆର୍ଥିକ ବର୍ଷରେ 4,319 କୋଟି ରହିଥିଲା। ଆଦାନୀ ଗ୍ରୁପର ଫ୍ଲାଗସିପ୍ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଡିସେମ୍ବର କ୍ୱାର୍ଟରରେ ଫଳାଫଳ ପ୍ରକାଶ କରିଛି। କମ୍ପାନୀର ଆୟ 1.1% ବଢ଼ି 22,848 କୋଟି ରହିଛି, ଯାହାକି ଗତ ଆର୍ଥିକ ବର୍ଷର ଏହି କ୍ୱାର୍ଟରରେ 22,608 କୋଟି ରହିଥିଲା। ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଇକୋସିଷ୍ଟମ ତଥା ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏବଂ ଆଦାନୀ ଏୟାରପୋର୍ଟର ଦମଦାର ପ୍ରଦର୍ଶନ ଯୋଗୁଁ ଇବିଆଇଟିଡିଏରେ ଆଖିଦୃଶିଆ ଅଭିବୃଦ୍ଧି ହୋଇଛି। ବିଗତ ୯ ମାସରେ ଏନ୍ଆଇଏଲ୍ ଇକୋସିଷ୍ଟମର ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ 125% ବଢ଼ି 3,033 କୋଟିରେ ପହଞ୍ଚିଛି, ଯାହାକି 2024 ଆର୍ଥିକ ବର୍ଷରେ 1,348 କୋଟି ରହିଥିଲା। ସେହିପରି ଏୟାରପୋର୍ଟ ବ୍ୟବସାୟରେ ଇବିଆଇଟିଡିଏରେ 42% ବୃଦ୍ଧି, ଏହା 2,527 କୋଟି ରହିଛି। ଗତ ଆର୍ଥିକ ବର୍ଷରେ ଏହା 1,774 କୋଟି ରହିଥିଲା। ଏହି ଫଳାଫଳକୁ ନେଇ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ଗ୍ରୁପ୍ ଏବଂ ଏହାର କମ୍ପାନୀଗୁଡ଼ିକ ପରିଚାଳନା ଦକ୍ଷତାକୁ ନିଜର ଶକ୍ତି ବୋଲି କହିଛନ୍ତି। ଏହି ଅସାଧାରଣ ଗତ ୯ ମାସର ପ୍ରଦର୍ଶନରେ ଏନର୍ଜି ଟ୍ରାଞ୍ଜିସନ୍ ଏବଂ ପରିବର୍ତ୍ତନ ଆଣିଥିବା ଇନଫ୍ରାଷ୍ଟ୍ରକ୍ଚର ପାୱାର ହାଉସ୍ ଭାବେ ଆଦାନୀ ଏଣ୍ଟରପ୍ରାଇଜେସର ମଜବୁତ ସ୍ଥିତିକୁ ଦର୍ଶାଉଛି। ଆଦାନୀ ଏଣ୍ଟରପ୍ରାଇଜେସର ନେତୃତ୍ୱରେ ଏନର୍ଜି ଟ୍ରାଞ୍ଜିସନ୍ ଠାରୁ ଆରମ୍ଭ କରି ଲଜିଷ୍ଟିକ୍ ଏବଂ ଏ ସମ୍ପର୍କିତ ବ୍ୟବସାୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହା ଗ୍ରୁପର କୋର୍ ବ୍ୟବସାୟ ସହ ଅନ୍ୟ ବ୍ୟବସାୟର କ୍ଷମତାକୁ ଦର୍ଶାଉଛି ବୋଲି କହିଛନ୍ତି ଗୌତମ ଆଦାନୀ। ଏହି ସମୟ ମଧ୍ୟରେ ଆଦାନୀ ଏଣ୍ଟରପ୍ରାଇଜେସ୍ କିଛି ବ୍ୟବସାୟିକ ଉପଲବ୍ଧି ହାସଲ କରିଛି। ଗତ ୯ ମାସ ମଧ୍ୟରେ ସୋଲାର ମଡୁଲାର ରେକର୍ଡ ସଂଖ୍ୟକ 3.3 ଗିଗାୱାଟ୍ ବିକ୍ରି ହୋଇଛି। ଏଥିସହ ରପ୍ତାନୀ 20% ବଢ଼ିଥିବା ବେଳେ ଘରୋଇ ବିକ୍ରି 176% ବଢ଼ିଛି। ୱିଣ୍ଡ ଟର୍ବାଇନ୍ ନିର୍ମାଣ କ୍ଷେତ୍ରରେ କମ୍ପାନୀ ଏହି କ୍ୱାର୍ଟରରେ 400ତମ ବ୍ଲେଡ୍ ଉତ୍ପାଦନ ହୋଇଛି। ଏଥିସହ 3.3 ଗିଗାୱାଟ୍ ଡବ୍ଲ୍ୟୁଟିଜି ମଡେଲ ଏଆର୍ଏଲ୍ଏମ୍ଏମ୍ରେ ତାଲିକାଭୁକ୍ତ ହୋଇପାରିଛି। ଆଦାନୀ କୋନେକ୍ସ ପ୍ରାଇଭେଟ୍ ଲିମିଟେଡ୍ର ହାଇଦ୍ରାବାଦରେ ପ୍ରଥମ ପର୍ଯ୍ୟାୟରେ 9.6 ମେଗାୱାଟ୍ ଦକ୍ଷତା ବିଶିଷ୍ଟ ଡାଟା ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି। ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ରେ ତୃତୀୟ କ୍ୱାର୍ଟରରେ 14ଟି ନୂଆ ରୁଟ୍, 4ଟି ନୂଆ ଏୟାରଲାଇନ୍ସ ଏବଂ 9ଟି ନୂଆ ବିମାନ ଯୋଗ ହୋଇଛି। ନ୍ୟାଚୁରାଲ ରିସୋର୍ସ ପୋର୍ଟଫୋଲିଓରେ ଥିବା 11 ମାଇନିଂ ସର୍ଭିସ କଣ୍ଟ୍ରାକ୍ଟ ମଧ୍ୟରେ 5ଟି କାର୍ଯ୍ୟକ୍ଷମ ରହିଛି। ମାର୍କେଟ କ୍ୟାପିଟାଲାଇଜେସନ ଦୃଷ୍ଟିରୁ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଦେଶର ପଞ୍ଜୀକୃତ ଅନ୍ୟତମ ସର୍ବବୃହତ କମ୍ପାନୀ। ମୁଖ୍ୟତଃ ଚାରୋଟି କ୍ଷେତ୍ରରେ ଏହାର ବ୍ୟବସାୟ ସମ୍ପ୍ରସାରିତ ହୋଇଛି: ଏନର୍ଜି ଏବଂ ୟୁଟିଲିଟି, ଟ୍ରାନ୍ସପୋର୍ଟେସନ ଏବଂ ଲଜିଷ୍ଟିକ୍, କନଜ୍ୟୁମର ଏବଂ ପ୍ରାଇମେରୀ ଇଣ୍ଡଷ୍ଟ୍ରି। ବର୍ତ୍ତମାନର ପୋର୍ଟଫୋଲିଓରେ ଏୟାରପୋର୍ଟ, ରାସ୍ତା, new energy ecosystem, data centre, food FMCG, digital, mining, copper, PVC ଏବଂ ଡିଫେନ୍ସ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।